ମନରେ ଅହଙ୍କାର ଜାଗ୍ରତ ହେଲେ ମନୁଷ୍ୟ ନିଜକୁ ଶ୍ରେଷ୍ଠ ଓ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠାରୁ ନୀଚ ଓ ଛୋଟ ବୋଲି ପରିଚିତ ହୋଇଥାଏ। ତେଣୁ ଅହଙ୍କାର ପରିତ୍ୟାଗ କରନ୍ତୁ। ଜୀବନରେ ପରିବାର ଠାରୁ ଅଧିକ ଆଉ କାହାକୁ ବି ନିଜର ଭାବନ୍ତୁ ନାହିଁ, କାହିଁକିନା ଲୋକ ଗଛ ଚଢେଇ ଶିଖେଇ ଦିଅନ୍ତି କିନ୍ତୁ ଓହ୍ଲାଇବା ଶିଖାନ୍ତି ନାହିଁ। ସେଥିପାଇଁ ଟିକେ ସମ୍ଭାଳିକି ରୁହନ୍ତୁ। ଏହା ସତ୍ୟ ଯେ ଯେପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ ସେ ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ଚିହ୍ନୁଥିବେ, କାହିଁକିନା ସମସ୍ତେ ଜାଣିଛନ୍ତି ଦୀପ ଜାଳିବା ପରେ ଦିଆସିଲି କାଠିର ଅବସ୍ଥା। ଝଡ଼ି ଯାଉଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି। ତେଣୁ ଅତୀତ କଥା ଚିନ୍ତା ନକରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଆଉ ଓଠରେ ସୁନ୍ଦର ହସକୁ ସଜେଇ ରଖନ୍ତୁ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଆଜିର ଦୁନିଆରେ ବାସ୍ତବତା ଲୋକେ ଏଠି ସମ୍ପର୍କ ଅପେକ୍ଷା ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି। ଏଠି ସତ କହୁଥିବା ଲୋକଙ୍କୁ ନୁହେଁ ମିଛ କହୁଥିବା ଲୋକଙ୍କୁ ଲୋକେ ଅଧିକ ପସନ୍ଦ କରନ୍ତି। ମଣିଷ ସବୁକିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ଭୁଲିପାରେ ନାହିଁ ଯେତେବେଳେ ତାକୁ ନିଜର ଲୋକଙ୍କର ଆବଶ୍ୟକତା ଥିଲା କିନ୍ତୁ ସେମାନେ ତାର ସାଥିରେ ନଥିଲେ। ଯଦି କାହାକୁ ନିଜର କରିପାରିବ ନାହିଁ ତେବେ ତାକୁ ନିଜର କରିବାକୁ କଥା ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ ନିରୀହ ଲୋକଟି ବହୁତ କଷ୍ଟ ପାଏ। ସବୁବେଳେ ସାହସ ରଖ, ଆଗକୁ ବଢ଼। ଅପମାନ, ଗାଳି ତ ଅଭିଯୋଗ ତ ଭଗବାନଙ୍କୁ ବି ମିଳିଥାଏ, ଆମେ ତ ସେମିତି ବି ଗୋଟିଏ ତୁଚ୍ଛ ମଣିଷ ଅଟୁ। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରିବା ଦରକାର ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ ସେ ହଜାର ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ମଣିଷ ସେତେବେଳେ ଅଧିକ ହାରିଯାଏ ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି ତା ପାଇଁ ସିଏ କିଛି ବି ନୁହେଁ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ଏ ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ କାଲି କେତେ ଥିଲା ଆଉ ଆଜି କେତେ ବଢ଼ିଛି। ଉପରେ ଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣିଥାନ୍ତି କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ତେଣୁ ଲୋଭରୁ ଦୂରେଇ ରୁହନ୍ତୁ, ଏ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରନ୍ତୁ। ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବେ ସେ ଭଲସେ ବୁଝିଯିବେ ଆଉ ଯିଏ ନାମକୁ ମାତ୍ର ଥିବେ ସେ ଦୂରେଇ ଯିବେ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ ଉପରବାଲା ତାର ହସ କେବେ ଛଡ଼େଇ ନଥାଏ। ଯେତେ ବଳବାନ ହୁଅନା କାହିଁକି ଗୋଟିଏ ରୋଗ ଧରାଶାୟୀ କରିଦିଏ, ଯେତେ ଧନବାନ ହୁଅନା କାହିଁକି ସମୟ ହିଁ ଭିକାରୀ କରିଦିଏ। ସଫା ହୃଦୟର ଥିବା ଲୋକ ସବୁ ମାନସିକ ଯନ୍ତ୍ରଣା ପାଏ, କାରଣ ଅନେକ ସମୟରେ ଲୋକମାନେ ତାକୁ ବୁଝି ପାରନ୍ତି ନାହିଁ କିମ୍ବା ବୁଝିକି ବି ଜାଣିଶୁଣି କଷ୍ଟ ଦିଅନ୍ତି। ଲୋକେ କୁହନ୍ତି ଜୀବନରେ ଯେବେ ସୁଖ ଶାନ୍ତି ଭରିଯାଏ ତାକୁ ହିଁ ଜୀବନ ବୋଲି କୁହାଯାଏ, କିନ୍ତୁ ପ୍ରକୃତରେ ଜୀବନ ତ ତାକୁ ହିଁ କୁହାଯାଏ ଯେବେ ଆପଣଙ୍କ ପାଇଁ ଅନ୍ୟର ଓଠରେ ହସ ଫୁଟିଥାଏ। ମନୁଷ୍ୟ କେତେ ବଡ଼ ଧନବାନ ହୋଇଥାଉନା କାହିଁକି ଯଦି ତା ଜୀବନରେ ସୁଖ ଶାନ୍ତି ନାହିଁ ତେବେ ସେ ଧନ ସମ୍ପତ୍ତିର ମୂଲ୍ୟ ବା କାହିଁ? ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇଲା ପରେ ହିଁ ଜଣାପଡ଼େ। ଜୀବନରେ ଗୋଟିଏ କଥା ମନେ ରଖିଥିବ, କିଏ କିଛି ବି କହୁ ନିଜେ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ତୁଳସୀକୁ କେବେ ସାଧାରଣ ବୃକ୍ଷ ବୋଲି ଭାବନ୍ତୁ ନାହିଁ, ଗାଈକୁ କେବେ ସାଧାରଣ ପଶୁ ବୋଲି ଭାବନ୍ତୁ ନାହିଁ, ପିତାମାତାକୁ କେବେ ସାଧାରଣ ଲୋକ ବୋଲି ଭାବନ୍ତୁ ନାହିଁ, କାରଣ ଏହି ତିନିଟି ତ ସାକ୍ଷାତ ଭଗବାନଙ୍କ ରୂପ ଅଟନ୍ତି। ଏ ଶରୀର ନା ତୁମର ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ଏଥିରେ ଦିନେ ମିଶିଯିବ, ପରନ୍ତୁ ଆତ୍ମା ସ୍ଥିର ଅଟେ, ପୁଣି ତୁମର ଏହି ମିଥ୍ୟା ଗର୍ବ କଣ ପାଇଁ? ସବୁ ଲୋକ ଚନ୍ଦନ ହୋଇ ନଥାନ୍ତି ଯିଏକି ଆପଣଙ୍କୁ ସୁଗନ୍ଧିତ କରିବେ। କିଛି ଲିମ୍ବ ଗଛ ବି ଅଛନ୍ତି ଯିଏକି ସୁଗନ୍ଧିତ ହୋଇ ନଥାନ୍ତି କିନ୍ତୁ କାମ ବହୁତ ଭଲରେ ଆସନ୍ତି। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ ସେ ତୁମକୁ ତାର ଦୁଇଗୁଣ ପରିଶ୍ରମର ଫଳ ଦେବ।
ସବୁ କଥା ମନରେ ନେଇକି ବୁଲିବ ତ ଆଖିରେ ଲୁହ ହିଁ ଆସିବ, କିନ୍ତୁ ଯିଏ ଯେମିତି ଅଟେ ତାଙ୍କ ସାଥିରେ ସେମିତି ରହିବ ତ ଲୁହ ନୁହେଁ ଆନନ୍ଦ ଆସିବ। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୈକେୟୀ, ଶେଷ ଠିକଣାଟା ଶ୍ମଶାନ ଅଟଇ, ଶେଷ ନିଦ୍ରା ମଶାଣି ଜୁଇ। କେବଳ ସେଇମାନଙ୍କ ଉପରେ ଭରସା କରନ୍ତୁ ଯିଏ ଆପଣଙ୍କ ଭିତରେ ଏହି ତିନୋଟି ଜିନିଷ ଦେଖିପାରୁଥିବ: ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲପାଇବା, ନୀରବ ରହିବା ପଛରେ ଥିବା କାରଣ। ଶରୀର ସୁନ୍ଦର ହେବା ଦ୍ୱାରା କେହି ସୁନ୍ଦର ହୋଇଯାଇ ନଥାଏ। ମଣିଷର ଭଲ କର୍ମ, ବିଚାର, କଥା, ବ୍ୟବହାର ଓ ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ଗୋଟିଏ କଥା ସଦାବେଳେ ମନେ ରଖିଥିବ, ସମୟ ଓ ପରିସ୍ଥିତି କେବେ ବି ବଦଳି ଯାଇପାରେ। ସେଥିପାଇଁ କେବେ ବି କାହାର ଅପମାନ କର ନାହିଁ। ଜୀବନ ଥିବା ଯାଏଁ କେହି କେବେ ବୁଝନ୍ତି ନାହିଁ କେମିତି ବଞ୍ଚିଛ। ମରିବା ଦିନ ସମସ୍ତେ ଅନ୍ୟକୁ ପଚାରନ୍ତି କେମିତି ମରିଲା। ଗୋଟିଏ କୁକୁରକୁ ଆପଣ 3 ଦିନ ଖାଇବାକୁ ଦେଇ ଦେଖନ୍ତୁ, ସିଏ ଆପଣଙ୍କୁ 3 ବର୍ଷ ମଧ୍ୟ ଭୁଲିପାରିବ ନାହିଁ। କିନ୍ତୁ ଗୋଟିଏ ମଣିଷକୁ ଆପଣ 3 ବର୍ଷ ଖାଇବାକୁ ଦେଇ ଦେଖନ୍ତୁ, ବିଶ୍ୱାସ କରନ୍ତୁ 3 ଦିନ ଲାଗିବ ନାହିଁ ସିଏ ଆପଣଙ୍କୁ ଭୁଲିଯିବେ। ରାତି ଯେତେ ଅଧିକ ଅନ୍ଧାର ହୋଇଥାଏ, ତାରାମାନେ ସେତେ ଅଧିକ ଚମକିଥାନ୍ତି। ଦୁଃଖ ଯେତେ ଗଭୀର ହୋଇଥାଏ, ଈଶ୍ୱର ସେତେ ଅଧିକ ନିକଟରେ ଥାଆନ୍ତି। ସେଥିପାଇଁ ପ୍ରତ୍ୟେକ ଅନ୍ଧାର ରାତି ପରେ ସକାଳ ଆସିବା ନିଶ୍ଚିତ ଏବଂ ପ୍ରତ୍ୟେକ କଷ୍ଟକର ପରିସ୍ଥିତି ପରେ ଭଲ ସମୟ ଆସିବା ନିଶ୍ଚିତ। ଜୀବନ ଚଲାବାଟରେ ବହୁତ ଲୋକେ କଷ୍ଟ ଦେବେ, ବହୁତ ଲୋକେ ବେଇମାନ କରିବେ, ବହୁତ ଲୋକେ ବିଶ୍ୱାସଘାତକ କରିବେ, ବହୁତ ଲୋକେ ଭଲ ପାଇବା ନାମରେ ଅଭିନୟ କରିବେ, ବନ୍ଧୁତ୍ୱର ସୁଯୋଗ ନେଇ ତୁମକୁ ବ୍ୟବହାର କରିବେ। ତେବେ ଜୀବନରେ ସବୁକିଛି ଇଗ୍ନୋର କରି ଆଗେଇ ଚାଲ, ଦେଖିବ ସମସ୍ତେ ତୁମ ପଛରେ ପଡ଼ିରହିବେ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜିଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହେଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ। ସମୟ କେତେବେଳେ ବଦଳିଯାଏ ତାହା କେହି କହିପାରିବେ ନାହିଁ। ଭାଗ୍ୟ କେବେ ସାଥ ଛାଡ଼ି ଚାଲିଯିବ କେହି କହିପାରିବେ ନାହିଁ। ସେଥିପାଇଁ ସମୟ ଏବଂ ଭାଗ୍ୟ ଉପରେ କେବେ ହେଲେ ଅହଙ୍କାର କରିବା ଉଚିତ ନୁହେଁ। ପାଣି ଯେତେ ସଫା ହୋଇଥାଉନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ ତେବେ ସେ ପାଣିର ମୂଲ୍ୟ କିଛି ରହେନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉନା କାହିଁକି, ଯଦି ତାର ଚରିତ୍ର ଠିକ୍ ନଥାଏ ତେବେ ସେ ମଣିଷର ବି କିଛି ମୂଲ୍ୟ ରହେନି। ଅହଙ୍କାର ଆଉ ସଂସ୍କାର ମଧ୍ୟରେ ବହୁତ ତଫାତ ଅଛି। ଅହଙ୍କାର ଅନ୍ୟମାନଙ୍କର ମୁଣ୍ଡ ନୁଆଁଇ ଖୁସି ହୋଇଥାଏ, କିନ୍ତୁ ସଂସ୍କାର ନିଜର ମୁଣ୍ଡ ନୁଆଁଇ ଖୁସି ହୋଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ଜୀବନର ସତ୍ୟ: ଶରୀରକୁ ଯେମିତି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଓ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ଅଳ୍ପ ସମୟରୁ ମିଳୁଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳୁଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦେଇଥାଏ। ସମ୍ମାନ ମିଳୁ କି ଅପମାନ, ଦୁଇଟି ଯାକ ଭଲ ହିଁ ହୋଇଥାଏ। କାରଣ ସମ୍ମାନ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଏବଂ ଅପମାନ ଭଲ ବାଟକୁ ଯିବାକୁ ଶିକ୍ଷା ଦେଇଥାଏ। ଆଇନା ଆଗରେ ଠିଆ ହେଲେ କେବଳ ନିଜର ପ୍ରତିଛବି ଦେଖାଯାଏ, ମନର ରୂପ ନୁହେଁ। ଟଙ୍କା ଦେଇ ସବୁକିଛି କିଣିହୁଏ, କିନ୍ତୁ କାହାର ସ୍ନେହ, ପ୍ରେମ ଆଉ ଭଲପାଇବା ନୁହେଁ।